ପଡ଼ୋଶୀ ଆନ୍ଧ୍ରରେ ଜଣେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେବା ପରେ ସଜାଗ ହୋଇଛି ଓଡ଼ିଶା। ରାଜ୍ୟର ସମସ୍ତ ସୀମାନ୍ତ ଜିଲ୍ଲାଗୁଡ଼ିକୁ ସଜାଗ କରାଇଲେ ସରକାର। ଆନ୍ଧ୍ରରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେବା ନେଇ ଆତଙ୍କିତ ହୁଅନ୍ତୁନି, ବରଂ କୋଭିଡ ନିୟମକୁ କଡ଼ାକଡ଼ି ଅନୁପାଳନ କରିବା ଲାଗି ପରାମର୍ଶ ଦେଇଛନ୍ତି ଡିଏମ୍ଇଟି। ରାଜ୍ୟକୁ ଯେଉଁମାନେ ବିଦେଶରୁ ଆସୁଛନ୍ତି, ସେମାନଙ୍କର ବିମାନ ବନ୍ଦରରେ ଟେଷ୍ଟିଂ କରାଯାଉଛି। ଏପର୍ଯ୍ୟନ୍ତ ଆମ ଓଡ଼ିଶାରେ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି। କ୍ଲଷ୍ଟରରୁ କେହି ପଜିଟିଭ୍ ବାହାରିଲେ କିମ୍ବା ବିଦେଶ ଫେରନ୍ତାଙ୍କର ଜିନମ୍ ସିକ୍ୱେନ୍ସିଂ କରାଯାଉଥିବା ସେ କହିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ଗୌରୀଶଙ୍କର, ପୂର୍ବରୁ ଡେଲ୍ଟା ଭ୍ୟାରିଏଣ୍ଟ ଛତିଶଗଡ଼ରୁ ଆସୁଥିଲା, ଏବେ ବର୍ତ୍ତମାନ ଓମିକ୍ରନ୍କୁ ନେଇକି ଚିନ୍ତା ବଢ଼ିଲାଣି। ଯଦିଓ ଏନେଇକି ସରକାର ପୂର୍ବରୁ ସମସ୍ତ ଜିଲ୍ଲାପାଳଙ୍କୁ ଏନେଇକି ଅବଗତ କରାଇଛନ୍ତି, ସତର୍କ ମଧ୍ୟ କରାଇଛନ୍ତି, କେମିତି ବ୍ୟବସ୍ଥା ବର୍ତ୍ତମାନ ସେଟା ଦେଖୁଛନ୍ତି ଏବଂ କ'ଣ କ'ଣ କଟକଣା ବର୍ତ୍ତମାନ ଦେଖୁଛନ୍ତି ସେଠାକୁ?
ଦେଖନ୍ତୁ ଶ୍ରୀଗୀତା, ଯେପରି ଆପଣ କହୁଥିଲେ ପ୍ରଥମେ କରୋନା, କରୋନା ପରେ ଯେଉଁ ବହୁତ ସତର୍କତା ଅବଲମ୍ବନ କରାଯାଇଥିଲା, ତା ପରବର୍ତ୍ତୀ ସମୟରେ କିଛି ଦିନ ଗ୍ୟାପ୍ରେ ବର୍ତ୍ତମାନ ଏକ ନୂଆ ଭାରିଏଣ୍ଟ ଯେଉଁଟାକି ଓମିକ୍ରନ୍ ଆସିଯାଇଛି। ସେ ଗୋଟିଏ ପରେ ଗୋଟିଏ ରାଜ୍ୟ ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡ଼ୁ ପରେ ବର୍ତ୍ତମାନ ଯାହାକି ଆନ୍ଧ୍ରରେ ଗୋଟିଏ ଚିହ୍ନଟ ହେଇଛନ୍ତି ଯାହା ଶୁଣାଯାଉଛି। ତା ପରବର୍ତ୍ତୀ ସମୟରେ ଓଡ଼ିଶାକୁ ସଜାଗ କରିଛନ୍ତି ବର୍ତ୍ତମାନ ରାଜ୍ୟ ସରକାର। ଯେପରି ଭାବେ ସଜାଗ କରାଯାଇଛି, ସେ ଯେଉଁ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ଚିଠି କରାଯାଇଛି ଯେ ଓମିକ୍ରନ୍ ପାଇଁ କୌଣସି ଭୟ ନଥିଲେ ମଧ୍ୟ ଆମେ କିପରି ସତର୍କତା ଅବଲମ୍ବନ କରିବା ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ଯଦି ଓଡ଼ିଶା ଆନ୍ଧ୍ରର ଯଦି ଓମିକ୍ରନ୍ ଜଣେ ଚିହ୍ନଟ ହେଇଛନ୍ତି ମାନେ ତାକୁ ସତର୍କତା ଅବଲମ୍ବନ କରିବା ପାଇଁ ଓଡ଼ିଶାର ସୀମାନ୍ତ ଯଦି ଆମେ ଦେଖିବା, ଅବିଭକ୍ତ କୋରାପୁଟ ଜିଲ୍ଲାର କୋରାପୁଟ, ମାଲକାନଗିରି ଏବଂ ରାୟଗଡ଼ା ଜିଲ୍ଲା ବହୁତ ସୀମାନ୍ତ ଅଞ୍ଚଳ ରହିଛି। ସେ ସୀମାନ୍ତ ଅଞ୍ଚଳରେ ଯେପରି ଭାବେ ସୀମାନ୍ତ ଅଞ୍ଚଳରେ ଯେଉଁ ଗାଁ ଗୁଡ଼ାକ ରହିଛି, ବହୁତ ଯାତାୟାତ ବି କରୁଛନ୍ତି, ଓଡ଼ିଶାକୁ ଆନ୍ଧ୍ରକୁ ଯାତାୟାତ କରୁଛନ୍ତି, ସେମାନେ କିପରି ସୁରକ୍ଷିତ ରହିବେ ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ମୁଁ ଗୋଟିଏ ସୂଚନା ଦେବା ପାଇଁ ଚାହେଁ, ଯାହା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯାହା ସୂଚନା ଆସି ପହଞ୍ଚି, ଯଦି କୋରାପୁଟ ଜିଲ୍ଲାରେ ବର୍ତ୍ତମାନ ଯେଉଁ ବିଦେଶ ଫେରନ୍ତା ଯେଉଁମାନେ ବା ଓଡ଼ିଶାରୁ ବା କୋରାପୁଟ ଯେଉଁ ଯାଇଛନ୍ତି, 49 ଜଣଙ୍କର ଲିଷ୍ଟ ବାହାରିଛି। ସେ 49 ଜଣରୁ ବର୍ତ୍ତମାନ 40 ଜଣ ଆସିଛନ୍ତି, 40 ଜଣରୁ ବର୍ତ୍ତମାନ 34 ଜଣ ଅବଜରଭେସନରେ ରହିଛନ୍ତି, ଆଉ 6 ଜଣ ମଧ୍ୟ ସେମାନଙ୍କର ଯେଉଁ ଟେଷ୍ଟିଂ କରାଯାଇଛି, ଯାହାକି ସେମାନେ ଯେତେବେଳେ ବିଦେଶରୁ ଫେରିଛନ୍ତି ସେମାନଙ୍କର ବିଶାଖାପାଟନମ କିମ୍ବା ଭୁବନେଶ୍ୱର ଏୟାରପୋର୍ଟରେ ସେମାନଙ୍କର ଟେଷ୍ଟିଂ ସରିବା ପରେ ମଧ୍ୟ ବର୍ତ୍ତମାନ 8 ଦିନ ପରେ ଜିଲ୍ଲାରେ ମଧ୍ୟ ତାର ଟେଷ୍ଟିଂ କରାଯାଉଛି। ସେହି କ୍ରମରେ 34 ଜଣଙ୍କ ବର୍ତ୍ତମାନ ଟେଷ୍ଟିଂ ହେଇଛି, ସେମାନେ ବର୍ତ୍ତମାନ ଅବଜରଭେସନ ଅଛନ୍ତି। ଏବଂ ବିଶେଷ କରି ଯେ ବିଭିନ୍ନ ଗ୍ରାମାଞ୍ଚଳରେ ଯେପରି ଭାବେ କି ଯେଉଁ ଭ୍ୟାକ୍ସିନେସନ୍ ଏବଂ ସତର୍କତା କିପରି ଅବଲମ୍ବନ କରାଯାଉଛି ସେଥିପ୍ରତି ଦୃଷ୍ଟି ଦିଆଯାଉଛି। କିପରି ଯେଉଁମାନେ ପ୍ରଥମ ଡୋଜ୍ ନେଇଛନ୍ତି ଦ୍ୱିତୀୟ ଡୋଜ୍ କିପରି ନେବେ ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି। ଅଙ୍ଗନବାଡ଼ିଠୁ ଆରମ୍ଭ କରି ସ୍ୱାସ୍ଥ୍ୟକର୍ମୀମାନେ ଗାଁକୁ ଗାଁ ଯେଉଁ ବୁଲୁଛନ୍ତି, ଜିଲ୍ଲା ପ୍ରଶାସନ ପକ୍ଷରୁ ପୁରା ତତ୍ପର ହେଇକି ଅଛନ୍ତି। ଯଦି ସୀମାନ୍ତ ଅଞ୍ଚଳରେ କୌଣସି ବର୍ତ୍ତମାନ ଆଲର୍ଟ ଜାରି ହେଇନି ଯେ ସୀମାକୁ କଡ଼ାକଡ଼ି ଭାବେ ଯେଉଁ ଆଲର୍ଟ କରିବା କଥା, ଯେଉଁଟାକି ସିଲ୍ କରିବା କଥା, ସେଇଟା ବର୍ତ୍ତମାନ ଏପର୍ଯ୍ୟନ୍ତ ହେଇପାରିନି। ଯେହେତୁ ଓମିକ୍ରନ୍ ଯେଉଁ ଭ୍ୟାରିଏଣ୍ଟ ଯେଉଁ ଆସିଛି ସେଥିପ୍ରତି ବହୁତ ମାନେ ଟେନସନ୍ ହେବାକୁ ମନା କରିଛନ୍ତି, ତେଣୁକରି ହାଲକା ଭାବେ ନିଅନ୍ତୁ। ତେଣୁକରି ଯେହେତୁ ଗୋଟିଏ ଭ୍ୟାରିଏଣ୍ଟ ବାହାରିଛନ୍ତି ଆନ୍ଧ୍ରରେ, ତ ସୀମାନ୍ତ ଅଞ୍ଚଳରେ କିପରି ସୁରକ୍ଷିତ ରହିବା ଆଉ ସେଥିପ୍ରତି ଦୃଷ୍ଟି ଦେବା ସହିତ ଆମେ ଯେପରି ପୂର୍ବରୁ ଯେପରି କରୋନା ସମୟରେ ଯେପରି ସାମାଜିକ ଦୂରତାକୁ ବଜାୟ ରଖିଥିଲେ ଏବଂ ଭିଡ଼ ଅଞ୍ଚଳକୁ ଯାଉନଥିଲେ, ଅତ୍ୟଧିକ କିଛି କାମ ନଥିଲେ ବାହାରିବା ନାହିଁ ଏବଂ ମାସ୍କ ପରିଧାନ ଉପରେ ବେଶୀ ଗୁରୁତ୍ୱ ଦିଆଯାଉଛି।
ଗୌରୀଶଙ୍କର, ସୀମାନ୍ତ ଅଞ୍ଚଳରେ କଟକଣାକୁ କେତେ କଡ଼ାକଡ଼ି ଦେଖୁଛନ୍ତି ଏବଂ ଯେଉଁ ଭ୍ୟାକ୍ସିନେସନ କଥା ଆପଣ କହିଲେ, ଯଦିଓ ସରକାରଙ୍କର ଯାହା ବର୍ତ୍ତମାନ ରହିଛି ଟାର୍ଗେଟ କି ଡିସେମ୍ବର ସୁଦ୍ଧା 100% ଭ୍ୟାକ୍ସିନେସନ କରାଯିବ, କିନ୍ତୁ ତଥାପି ଯଦିଓ 41 ଲକ୍ଷ ଲୋକ ଏବେ ବି ଭ୍ୟାକ୍ସିନ ନେଇନାହାନ୍ତି, ତ କିଭଳି ଭାବରେ ସମସ୍ତଙ୍କୁ ଭ୍ୟାକ୍ସିନ ଦିଆଯାଇପାରିବ ସେ ବ୍ୟବସ୍ଥାକୁ ବି କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆଜି ଯେଉଁ ରିପୋର୍ଟଟା ବାହାରିଛି, ଯେଉଁ ରାଜ୍ୟର ଯେଉଁ 41 ଲକ୍ଷ ଲୋକଙ୍କୁ ଯେଉଁ ଡୋଜ୍ ଯେଉଁ ମାନେ ଭ୍ୟାକ୍ସିନେସନ୍ ହେଇପାରିନି ଯେଉଁ କୁହାଯାଉଛି, ସେଇ କ୍ରମରେ ଯଦି ଆମେ ଦେଖିବା କୋରାପୁଟ ଜିଲ୍ଲାରେ ମ୍ୟାକ୍ସିମମ୍ ଲୋକଙ୍କୁ ଭ୍ୟାକ୍ସିନେସନ୍ କରାଯାଇଛି, ଆଉ ଯେଉଁମାନେ ବି ଦେଇପାରୁନାହାନ୍ତି ସେମାନଙ୍କୁ ସଚେତନତା କରାଯାଉଛି। ଆଉ ସୀମାନ୍ତ ଗାଁରେ ଯଦି କହିବା ଆମେ କୋରାପୁଟ, ମାଲକାନଗିରି ଏବଂ ରାୟଗଡ଼ା ଜିଲ୍ଲାର ସୀମାନ୍ତ ଅଞ୍ଚଳରେ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀଙ୍କ ଠାରୁ ସେମାନେ ଘରକୁ ଘର ଡୋର୍ ଷ୍ଟେପ୍ ବି ଯାଉଛନ୍ତି। ଆଉ ଏହା ବାଦେ ଭ୍ୟାକ୍ସିନେସନ୍ କରିବା ସହିତ ଯେଉଁମାନଙ୍କର ସିମ୍ପଟମ୍ସ ବି ରହୁଛି, ଥଣ୍ଡା କାଶ ଯାହା ବି ରହୁଛି, ସଙ୍ଗେ ସଙ୍ଗେ ସେମାନଙ୍କୁ ଟେଷ୍ଟିଂ କରିବା ପାଇଁ ନିର୍ଦ୍ଦେଶ ଦେଉଛନ୍ତି ଏବଂ ଯଦି ନିକଟରେ ହିଁ ଟେଷ୍ଟିଂ କରୁଛନ୍ତି ଏବଂ ଯଦି ସେମିତି ସିମ୍ପଟମ୍ସ କିଛି ଦିଶୁଛି, ତାଙ୍କର ଯଦି ରିପୋର୍ଟ କିଛି ବାହାରୁଛି, ସେମାନଙ୍କୁ କିପରି ଅବଜରଭେସନ୍ ରଖାଯିବ ସେଥିପ୍ରତି ଦୃଷ୍ଟି ଦିଆଯିବ ବୋଲି ବରିଷ୍ଠ ଅଧିକାରୀ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗରେ ସେ ସୂଚନା ଦେଇଛନ୍ତି। ତାଙ୍କ ସହ ଆମେ ଆଲୋଚନା କରୁଥିଲୁ ଯେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସୀମାନ୍ତର ସିଲ୍ କରାଯାଇନଥିଲେ ମଧ୍ୟ କିପରି ଭାବେ ସ୍ୱାସ୍ଥ୍ୟ ଅବସ୍ଥା କିପରି ସୁରକ୍ଷିତ ରହିବ ସେଥିପ୍ରତି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଯେପରିକି ସୀମାନ୍ତ ଅଞ୍ଚଳ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରିକି ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି କର୍ମୀମାନେ ସେମାନେ ସଚେତନ କରିବା ସହିତ ଭ୍ୟାକ୍ସିନେସନ ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ସବୁଠାରୁ ମୋଟାମୋଟି ପ୍ରଥମ କରୋନାଠୁ ଆରମ୍ଭ କରି ଦ୍ୱିତୀୟ କରୋନା ଏବଂ ଓମିକ୍ରନ୍ ପାଇଁ ବିଶେଷ।
ଓକେ ଗୌରୀଶଙ୍କର, ବର୍ତ୍ତମାନ ଯଦିଓ ଦେଶରେ ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା 38ରେ ପହଞ୍ଚିଲାଣି, କିନ୍ତୁ ଯଦିଓ ଓଡ଼ିଶାରେ ବର୍ତ୍ତମାନ କୌଣସି ବି ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହୋଇନାହାନ୍ତି, ତେଣୁ ସରକାର ଏ ଦିଗରେ ଅଧିକ ତତ୍ପର ରହିଛନ୍ତି ଏବଂ ପ୍ରତିଟି ସ୍ଥାନ, ରେଲୱେ ଷ୍ଟେସନ ହେଉ, ଏୟାରପୋର୍ଟ ହେଉ, ସୀମାନ୍ତ ଅଞ୍ଚଳରେ ବର୍ତ୍ତମାନ ସଜାଗ ରହିବା ପାଇଁ ମଧ୍ୟ ପ୍ରଶାସନିକ ସ୍ତରରେ ସମସ୍ତଙ୍କୁ ମଧ୍ୟ ଅବଗତ କରାଯାଉଛି। ଧନ୍ୟବାଦ। ଆମର ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।